Today is who I am.
English ତ ସବୁ ଶୁଣିଲେ, ମୁଁ ଆଉ କ'ଣ କହିବି? ଛୁଆଙ୍କ ସାଙ୍ଗେ ଶଳା ଖେଳୁଛି, ଆହୁରି ଗପୁ 24। ଇଏ କେଡି କେଡି ଛୁଆ, ଇଏ ଶଳା ଧର ବୁଢା। ଜୟ ଜଗନ୍ନାଥ, welcome back to my channel. ହୋଇଛି ମୁନାଙ୍କ ସହିତ, ଯିଏକି କ୍ରିକେଟ ଖେଳୁଥିଲେ ଏଠି ଛୁଆଙ୍କ ସହିତ, ତାଙ୍କୁ ଉଠେଇକି ଅଣା ହେଇଛି। ଛୋଟ ଛୁଆଙ୍କ ସହିତ ଖେଳୁଛି, ବଲ୍ ଗୋଟିଏ ବାଜୁନାହିଁ। ସେ ଭିଡ଼ିଓଟା ହେଇଛି, ଆ ପର ଏଥିରେ ପଡ଼ିବ। ଏଇ ହେଉଛି ସେଇ ମୁନା ଅଗାଧୁଆ। ତ ଚାଲ ଯିବା ସେଲୁନ୍। ତ ଏବେ ଛକରୁ ପଳେଇ ଆଇଲୁ ଡିପୋଜିଟ୍ କରିକି। ଚୁଟି କାଟି ହେଲାନି, ଥଣ୍ଡା ଜୋର, ମୋତେ ମେଡ଼ିସିନ ବି ଆଣିପାରିଲିନି। ତ ଘର ପାଇଁ ସଉଦା ଆଣିବାର ଥିଲା, ନେଇକି ପଳେଇ ଆଇଲୁ। କାଲି ବାହାରି ଭୁବନେଶ୍ୱର। ତ ଆଉ 4ଟା ବେଳେ ଦେଖିବା, ତାଙ୍କ ଘର ପାଖରେ କେଉଁଠି ଛୁଆ ଖେଳୁଛନ୍ତି ମ୍ୟାଚ୍, ସେଠି ଟିକେ ଯିବୁ ଖେଳିବାକୁ। ତାପରେ ଚୁଟି କାଟିକି ମାମୁଁ ଘର ଯଦି ହବ ଯିବୁ, ଭାବି ତ ଦୁନିଆ, ଯଦି ହବ ଯିବୁ। ଥଣ୍ଡାରେ ଯାଇ ହେଉନି। ତ ଏବେ ଆସିସାରିଲିଣି ଘରକୁ। ତ ଟିକେ ସେ ଅଧା ଅପଲୋଡ଼ କରିଥିଲି, ତାକୁ କମ୍ପ୍ଲିଟ୍ କରିଦିଏ, ତାପରେ ଦେଖିବା। ଆଉ ତ ଆମେ ବାହାରିକି ଆଜ୍ଞା ମାମୁଁ ଘରକୁ ପଳେଇ ଆଇଲୁ। ସୁଭାଷ ଭାଇ ତାଙ୍କ ପୁଅକୁ ନେଇକି ଆଇଛନ୍ତି ଚୁଟି କାଟିବାକୁ। ଆଉ ନା ପୁଅ, ହଁ, ତାକୁ ପଚାରିନି, ସିଏ କହିବ ସେ କ'ଣ।
ମୁଁ କ'ଣ ଭାଇ?
ଠିକ୍ ଆନ୍ସର୍ ଦେଇଥିବ ନା କ'ଣ?
ମଣିଷ ବାଗିଆ ଖା। ମଣିଷ କେମିତି ଖାଆନ୍ତି? କେମିତି ମଣିଷ ଖାଆନ୍ତି? ଏମିତି କୋଉ ମଣିଷ ଖାଏ କଣ? ଆଦି ଜାନୁଆର କହ, ହାଲୋ ଗାଈ କହ, କହୁନୁ, କହିବୁ ମାରିବି। ମଣିଷ ବାଗିଆ, ମଣିଷ ଏମିତି ଖାଆନ୍ତି? ଏମିତି ମଣିଷ ଖାଆନ୍ତି? ଏମିତି ଅନାନ୍ତି ମଣିଷ? ଦାନ୍ତ ପୋକରା ହେଇଯାଇଛି, ମାରିକି କପାଳ।
ଏଇଠି ସୁଭାଷ ଭାଇଙ୍କ ପୁଅ ଚଢ଼ିଲା।
ପୁଅ ନୁହେଁ।
ହଁ ପୁଅ, ହଁ ପୁଅ, ହଁ। ତ ଏଇ ସୁଭାଷ ଭାଇଙ୍କ ପୁଅକୁ ଛାଡ଼ି ଦେଇକି ଆମେ ଆମ ଡାବ ଲୋଡ଼ କରି ଚାଲିଲୁ ଦେବା ପାଇଁ। ମିରରରେ କ'ଣ ଗୋଟେ ଗାଡ଼ିରେ ହେଇକି ଅନଉଛନ୍ତି।
Today is who I am.
English ତ ସବୁ ଶୁଣିଲେ, ମୁଁ ଆଉ କ'ଣ କହିବି? ବରା ଦୋକାନକୁ ଆସିକି କେମିତି ଲାଗୁଛି? ସୋ ସିଆଡ଼େ।
ହଁ, ଗୋଟେ ଭଲ କଥାଟେ ଇଂଲିଶରେ ଥିଲା, away from the city and into the sun.
ହଉ ହେଲା, ଇଏ ସବୁ କୋରିଆନ ଇଂଲିଶ। ତ ଆମର ଏଇଠି ଗାଡ଼ିରେ ଯାଉ ଯାଉ ବି ଏଠି ବରା ଖିଆ ହେଇଗଲା ବାଟରେ। ଆଉ ରୁଆ ରୁଇ କେଉଁଠି ପଡ଼ିଲାନି କରିବାକୁ। ସାର୍ ଚଲାଉଛନ୍ତି ଗାଡ଼ି। ମୋ ତଣ୍ଟିଟା ପଡ଼ିଯାଇଛି ବୋଲି ସ୍ୱରଟା ପୁରା ଭାରି ମଧୁର ବାହାରୁଛି। ଚାଲ ସିଧା ଯିବା ମାମୁଁ ଘର। ତ ଆମେ ଆସିକି ପହଞ୍ଚିଗଲୁଣି ମାମୁଁ ଘର ପାଖରେ।
ଅନଡେଭଲପମେଣ୍ଟ ଭିଲେଜ।
ଅନଡେଭଲପମେଣ୍ଟ। ଏପଟେ ସରପଞ୍ଚ ସମିତି ସଭ୍ୟ ଥାଇକି ବି ଏ ଜାଗା ଗୁଡ଼ା ଦେଖ କେମିତି ହେଇଛି। ମାନେ ଇଆଡ଼େ ପୁରା ଜଙ୍ଗଲ, ଏଇ ପୁଳା ଖାଇ ପୁଳେ ଭଲ, ପୁଳେ ଖଣ୍ଡିଆ, ତା ପଛ ରାସ୍ତା କିଛି ନାହିଁ। କ'ଣ ଏ ସରପଞ୍ଚ ଖାଲି ପଇସା ପଇସା ବୋଧେ ଖାଇ ଦଉଛନ୍ତି, ଗୋଟେ ରାସ୍ତା ହଉନାହିଁ। ପୁଣି ହେଇଛି ଯୋଉଟା ଫାଳେ ଫାଳେ। ତାଠୁ ଭଲ ଆମ ଗାଁ ରାସ୍ତାରେ ଗାଈ ଶୋଉଛନ୍ତି ରାସ୍ତା ଉପରେ, ତାଠୁ ଆହୁରି ବଢ଼ିଆ ରାସ୍ତା। ଛାଡ଼, ଚାଲ ପହଞ୍ଚି। ଏଇଠି ଗୋଟେ ପୋଖରୀ ଏ କଡ଼ରେ, କିଏ ଜାଣିବ, ରାତିରେ ଗଡ଼େଇ ଦେଇ ସାରିଲା ପରେ ଥଣ୍ଡା ହେଲେ ଜାଣିବ ପୋଖରୀ ବୋଲି। ଚାଲ ଯିବା ସିଧା ଘରକୁ, ମାମୁଁ ଘରକୁ। ତ ଆସିକି ପହଞ୍ଚିଗଲୁ ଆମ ମାମୁଁ ଘରେ। ମୁନା ଆଗରେ ଯାଉଛି ବେଗଟା ଧରିକି। ପହଡ଼ ପଡ଼ିଛି। ଏଇ ଗେଟ୍ କୋଉଥିରେ ହେଇଛି କି ବେ?
ସବୁ ଚଳୁଛନ୍ତି କି?
ବି ଖାଲି ସବୁ। ହଁ, ମୁଁ ତ ଏଇ ଦେଖୁନୁ ଗେଟ୍ ଦିଟା, ଦି ପଟ ଦିଟା କଲର୍, ସବୁଜକୁ ନୀଳ। ଆମେ ଏଇ ସର୍ଟକଟ୍ ପଟେ ଯିବା।
14 ତାରିଖ ନା ଏବେ?
18 ଆଇଲୁ, 22ରେ। ଦେ ସେଇଆକୁ ଦେ, ମିଠା ଦେ।
ଭିତରେ।
ଦେ ତାକୁ, ଦେ ଦେ। ଗାଈ ମଝିରେ ରଖ, ଖା।
କ'ଣ ମାନେ ଚାପା ଖାଇବ?
ଖା।
ଡାଇବେଟିସ୍ କରିବା।
ମିଛ। ମୁଁ ପଠେଇବି, ଦେ। ଖୋଲିଦବା। କେତେ ସମୟ ସେ ମୁଣ୍ଡ ବୁଲେଇ ରଖିବ ଦେଖିବା, ମିରରରେ ତ ଦେଖାଯାଉଛି।
ଯାତ୍ରା ନଥିଲା ନା ବୁଡ଼ିବ ନା ବେବି ନା କାନ୍ଦେ।
ସାର୍ ତପୁ କହିମି, ତପୁ ବି ଏମିତି କାଟିବ ନା। ସୁମନ କ'ଣ ଗୋଟେ କିଛି ଗୋଟେ ମିଶନ ଅଛି, ନହେଲେ ତମେ ଏମିତି କାଟି ନଥାନ୍ତ। ପୁଣି ଆଗରେ କ'ଣ ଭି ଲେଖିଲାଣି।
ବୋବାଲ ହେଲା ବେ ସୁବାଲ। ତମେ ସୁମନ କୋଉଥିରୁ ଦେଖିଲୁ କହ ବେ? ରେଫରେନ୍ସଟା କୋଉଠୁ ନେଲୁ? ଗୋଟେ କୋଉଠୁ ତ ଦେଖିକି ତୋ ନହେଲେ ଏତେ ଭାବି ନଥିବୁ, ଗୋଟେ କୋଉଠୁ ରିସର୍ଚ୍ଚ କରିକି ତୁ କରିଛୁ।
ପପୁ ଭାଇ କହିଛି।
ନା, ତାପରେ ଏମ ପୁରା ଦେଖାଯାଉଛି ଆଗଟା। ଏଇ ଦେଖ, ପଡିବନି ତ, ମୁଣ୍ଡ ଖରାପ। ଏଇ ଅଇନାରେ ଦେଖୁନୁ, ହେଇ କାୟା ସେଇଥିରେ ଗାର ମାରିଦିଅ, ବାଗିଆ ଦେଖା ହବ।
ପପୁ ଭାଇ କହିଛି।
ତ ପୁଣି ଆମେ ଚୁଟି କାଟି ଆସି ପହଞ୍ଚିଗଲୁ ଟାଇଲ ଦୋକାନ। କେତେ ଫୁଟ? ହଁ, ମୁଁ ତାକୁ କହୁଥିଲି ଡବଲ, ସେଟା ବି ଭଲ ଲାଗିବ। ମୁଁ ତାକୁ ଡବଲ ଚାର୍ଜ କଥା କହୁଛି। ତ ଟାଇଲ ଦେଖିକି ଆମେ ପଳେଇ ଆଇଲୁ। ମୁଁ ଏଠି କୁରକୁରି ଖାଉଛି, ଆମର ଟିଭି ଚାଲିଛି, ସେ ଶୋଇ ଟିଭି ଦେଖୁଛି। ଆଉ ସେପଟ ସେପଟେ ଆମର ଦାଣ୍ଡରେ ଗୋଟେ ଆଜି ଭସାଣି ଆଉଛି, ଆଉ ଗୋଟେ ସରସ୍ୱତୀ। ତ ସେଠି କୁକୁର ଆଉ ଆମର କୁତି, ସେ ସବୁ ଦାଣ୍ଡରେ ବଇଛନ୍ତି। ମୁଁ କୁରକୁରିଟା ତା ବେଗରୁ ଆଣି ଲୁଚେଇ ଖାଉଛି, ସେ ଜାଣିନାହିଁ। ତ ଆଜି ଯାତ୍ରା ମେଲୋଡ଼ି ଟିକେ ଦେଖିବା ପାଇଁ ଯିବାର ପ୍ଲାନ୍ ଅଛି, ଦେଖିବା। ମୋ ତଣ୍ଟିଟା ଏପର୍ଯ୍ୟନ୍ତ କ୍ଲିଅର ହେଇନାହିଁ। ତ ଚାଲ ଭସାଣିଟା ଆଉ ଦେଖିଦେବା, ତାପରେ ଖାଇ ପିଇକି ଯୋଉ ସୁଭାଷ ଆସେ ଆଜି ରାତି ଯିବୁ। ଆଉ ତ ଆମର ଏଠି ଡଗିସ୍ ଭାଇମାନେ ଯାଉନାହାନ୍ତି ପଦାକୁ। ଟିକେ ହାଲୋ କହିଦିଅନି ବେ। ତା ଗୋଡ଼ଟା ଗୋଟେ କ'ଣ ଗାଡ଼ି ବାଡ଼େଇ ହେଇଯାଇ ତା ଗୋଡ଼ ପୁରା ଖରାପ ହେଇଯାଇଥିଲା, ଏବେ ଚାଲିଲାଣି। ତ ଖାଇ ପିଇକି ମୁଁ ରୁମ୍କୁ ପଳେଇ ଆସିଲି। ତ ଆମର ଯାତ୍ରା ଦେଖିଯିବା କ୍ୟାନସଲ୍ ହେଇଗଲା। ଭାଇ ପୁରା ଧୋକା ଦେଲେ, ଫୋନ୍ ଉଠେଇଲେନି। ତ ଆଉ କ'ଣ କହିବା, ଖାଇ ପିଇକି ତ ଆସିସାରିଲିଣି। ତ କାଲି ଭୁବନେଶ୍ୱର ଯିବା ଫାଇନାଲ୍। ତ ଆଜିର ବ୍ଲଗ୍ଟା ଆମର ଏଇଠି ଏଣ୍ଡ ଦେଉଛି। ଦିନ ତ ସରିଗଲା। ଜୟ ଜଗନ୍ନାଥ।